ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ରାମ ଲକ୍ଷ୍ମଣ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସେ ଏବେ ବ୍ରହ୍ମପୁର ଷ୍ଟୁଡିଓରେ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ରାମ ଜୟ ଜୟ ରାମ, ଶ୍ରୀରାମ। ହଁ, ଗତକାଲି ହିଁ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ରାମନବମୀ ଯାଇଛି। ଏଣୁ ମନରେ ଆଜି ବି ଗୁଞ୍ଜରିତ ହେଉଛି, ଆଜି ବି ଉଦ୍ଭାସିତ ହେଉଛି ଶ୍ରୀରାମଙ୍କର ନାମ। ଆଉ ରାମ ଯେଉଁଠି ଅଛନ୍ତି, ଲକ୍ଷ୍ମଣ ମଧ୍ୟ ସେଠି ଯୋଡ଼ି ହୋଇକି ରହିବେ। ଆପଣମାନେ ରାମାୟଣରେ ପଢ଼ିଥିବେ ରାମ ଲକ୍ଷ୍ମଣଙ୍କର ଯୋଡ଼ି, ଚଳଚ୍ଚିତ୍ରରେ ଦେଖିଥିବେ ରାମ ଲକ୍ଷ୍ମଣଙ୍କର ଯୋଡ଼ି। ତେବେ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ରାମ ଲକ୍ଷ୍ମଣ। ହେଲେ ସେମାନେ ନା ରାମାୟଣର ରାମ ଲକ୍ଷ୍ମଣ ନା ଚଳଚ୍ଚିତ୍ରର ରାମ ଲକ୍ଷ୍ମଣ, ତଥାପି ସେମାନେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି, କାରଣ ସେମାନେ ହେଉଛନ୍ତି ସୁନାମ ଧନ୍ୟ କଣ୍ଠଶିଳ୍ପୀ। ଆଜି ସେମାନଙ୍କର ସୁଲଳିତ କଣ୍ଠରେ ଆପଣମାନଙ୍କର ମନ ମୋହିବେ, ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବେ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ରାମ ଲକ୍ଷ୍ମଣ, ମାନେ ଆଜି ବି ମୁଁ କନଫ୍ୟୁଜ ହେଉଛି ଯେ ପ୍ରକୃତରେ ରାମ କିଏ, ଲକ୍ଷ୍ମଣ କିଏ, ଯଦିଓ ଆପଣଙ୍କ ସହିତ ଦୀର୍ଘ ବର୍ଷ ହେଲା ମୋର ସମ୍ପର୍କ ଯୋଡ଼ି ହୋଇଛି। ତ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, କାରଣ ଅତି ସୁନ୍ଦର ଭାବେ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅତି ଚମତ୍କାର ଭାବେ ଆପଣମାନଙ୍କର ସଙ୍ଗୀତ ପରିବେଷଣ କରିଥାନ୍ତି। ତ ଆଜିର କାର୍ଯ୍ୟକ୍ରମ ମୁଁ ଚାହିଁବି ଯେ ପ୍ରଥମେ ରାମଙ୍କ ଠାରୁ ଆରମ୍ଭ ହଉ ଗୋଟେ ସଙ୍ଗୀତ, ତାପରେ ଦ୍ୱିତୀୟ ଫୁଆରା ଆମେ ଯିବା ଲକ୍ଷ୍ମଣଙ୍କ ପାଖକୁ।
ଆଜ୍ଞା, ସାଇରାମ। ହୃଦୟରେ କୌସ୍ତୁଭମଣି, ମସ୍ତକେ ମଥାର ମଣି, ହାତରେ ରହିଛି ଶଙ୍ଖ ଚକ୍ର ପୁଣି, ସେ ତ ଜଗତ ମଉଡ଼ମଣି, ସେ ତ ଜଗତ ମଉଡ଼ମଣି। ଓଠଟି ପରା ନାଲି ନାଲି ତାର, ଆଖିରେ ଲାଗିଛି କଜଳର ଗାର, ମୁହଁଟି ହେଉଛି କଳାର ପାରାବାର, ସେ ତ ଯଶୋଦା କୁଞ୍ଜ ବିହାରୀ, ସେ ତ ଯଶୋଦା କୁଞ୍ଜ ବିହାରୀ, ଗୋପରେ ସେ ତ ରାସ ବିହାରୀ, ସେ ତ ଜଗତ ମଉଡ଼ମଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରକୃତରେ ସେ ଜଗତର ମଉଡ଼ମଣି, ସମସ୍ତେ ଜାଣିଛନ୍ତି। ଯେତେବେଳେ ସକାଳୁ ସକାଳୁ ତାଙ୍କ ନାଁଟା କାନରେ ଯେତେବେଳେ ଗୁଞ୍ଜରିତ ହୁଏ, ଲାଗେ ଯେ ଆମର ପୁରା ମନ ପ୍ରାଣ ସବୁ କିଛି ଧନ୍ୟ ହୋଇଗଲା ବୋଲି। ତ ବର୍ତ୍ତମାନ ମୁଁ ଚାହିଁବି ଲକ୍ଷ୍ମଣ ଭାଇ ସିଏ ଟିକେ ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହୋଇଛନ୍ତି ତାଙ୍କର ମନ ଟିକେ ମୋହି ନିଅନ୍ତୁ।
ମୁଁ ଗୋଟେ ସତ୍ୟସାଇ ଭଜନ ଗୋଟେ ବୋଲୁଛି, ଯାହାକି ଆମର କମ୍ପୋଜିସନ୍।
ପ୍ଲିଜ୍,
ପ୍ରଶାନ୍ତି ନିଲୟା ରାମ, ହେ ପର୍ତିପୁରୀ ଭଗବାନ, ଅହଲ୍ୟୋଦ୍ଧାର କର ଦାଶରଥି ରଘୁରାମ। ପ୍ରଶାନ୍ତି ନିଲୟା ରାମ, ହେ ପର୍ତିପୁରୀ ଭଗବାନ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ରାମ ରାମ ଜୟ ରାମ, ସାଇ ରାମ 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 ସାଇ ରାମ, ଶ୍ରୀରାମ ରାମ ରାମ ଜୟ ରାମ, ସାଇ ରାମ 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 ସାଇ ରାମ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ପିତା ସଙ୍ଗୀତ ସରସ୍ୱତୀ ନାରାୟଣ ବେହେରା, ତ ତାଙ୍କର ପ୍ରଭାବ ଆପଣଙ୍କ ମାନଙ୍କ ଉପରେ ପଡ଼ିଛି ନା ଆପଣମାନେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି, ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି?
ସଙ୍ଗୀତ ସରସ୍ୱତୀ ନାରାୟଣ ବେହେରା। ଆକ୍ଚୁଆଲି ଆମେମାନେ ସଙ୍ଗୀତ ଶିକ୍ଷା ଇନ୍ the sense ବାବାଙ୍କ ସତ୍ୟସାଇଙ୍କ ଭଜନରୁ ହିଁ ଆସିଛି ଆମର।
ମାନେ ତାଙ୍କ ଚରଣ ତଳେ ଆପଣମାନେ ନିଜକୁ ସମର୍ପି ଦେଇଛନ୍ତି, ତ ସେଇଠୁ ହିଁ ଆପଣ ଗୋଟେ ଜ୍ଞାନ ପାଇଛନ୍ତି, ସଙ୍ଗୀତର ଜ୍ଞାନ ଗୋଟେ ପାଇଛନ୍ତି ଆପଣ।
ନିଶ୍ଚୟ, ନିଶ୍ଚୟ। ହଁ ହଁ, ନିଶ୍ଚୟ। ଯେତେବେଳେ ଆମେ ବାବାଙ୍କ ମାନେ ଗୋଟେ ଭଜନରେ ଦି ଭାଇ ଗୀତ ଗାଇଲୁ, ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ରାମ ଲକ୍ଷ୍ମଣ, ଲକ୍ଷ୍ମଣ ହାରମୋନିୟମ ବଜାଉଛି, ରାମ ଗାଉଛି। ସେ ତ ନେକ୍ସଟ ଦିନଠୁ ବାପା ଆମ ଦି ଭାଇଙ୍କୁ କହିଲେ, ବାବାଙ୍କର ଭଜନ କରିବ, ବାବାଙ୍କୁ ପୂଜା କରିବ। ସେଇ ଦିନଠାରୁ ଆମ ମାନେ ସଙ୍ଗୀତ କ୍ଲାସରେ ମଧ୍ୟ ବାପା ମୋତେ ଦି ଭାଇକୁ ରଖନ୍ତି, ମୁଁ ହାରମୋନିୟମ ବଜାଏ, ବାପା ସଙ୍ଗୀତ କ୍ଲାସରେ କ୍ଲାସ୍ ନେଉଥିବେ। ଏ
ମାନେ ସେତେ ଦିନ ପର୍ଯ୍ୟନ୍ତ ବାପା ଜାଣିନଥିଲେ ଯେ ମୋର ଦୁଇ ପୁଅ ଅତି ସୁନ୍ଦର ଭାବେ ସଙ୍ଗୀତ ପରିବେଷଣ କରିପାରୁଛନ୍ତି।
ଜାଣିନଥିଲେ, ନୋ, ଟୋଟାଲି। ସଙ୍ଗୀତ କ'ଣ, ଭଜନର ଶେଷ ଲାଇନରେ ଦି ଭାଇ ବସୁଥିଲୁ ସେତେବେଳେ।
ଆଚ୍ଛା ଆଚ୍ଛା, ଓକେ।
ଆଗ ଧାଡ଼ିରେ ମୋର ସାନ ଭଉଣୀ, ସାନ ଭାଇ ବସନ୍ତି, ଆମେ ଦି ଭାଇ ପଛରେ ସର୍ବାଶେଷ ଲାଇନରେ ବସୁଥିଲୁ।
ଆମେ ଦୁଃଖ କରୁଥିଲୁ, ଆମେ ଦୁଃଖ କରୁଥିଲୁ, ବଡ଼ ବଡ଼ ସଙ୍ଗୀତଜ୍ଞଙ୍କ ପୁଅ ହେଇକିରି ଆମେ କିଛି କରିପାରୁନୁ।
ହଁ, ଓକେ। ମନରେ ସେଇଟା ଗୋଟେ ଗ୍ଲାନି ରହିଯାଇଥିଲା।
ମନରେ ଗୋଟେ ଦୁଃଖ ଥିଲା। ଆମେ ବାବାଙ୍କୁ ପ୍ରେ କରୁଥିଲୁ।
ଆଚ୍ଛା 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 ଆଚ୍ଛା।
ସେମିତି ବାବାଙ୍କର ବ୍ଲେସିଂ ଯୋଗୁଁ ଏତେ ଦୂର ଆସିଲୁ।
ହଁ, ମାନେ ବାବାଙ୍କୁ ଆପଣ ମାନେ ଯେତେବେଳେ ପ୍ରାର୍ଥନା କଲେ, ଆପଣ ମାନଙ୍କର ଗୋଟେ ଗୁହାରି ରହିଲା କି ଯେ ଆମକୁ ସେମିତି କିଛି ସଙ୍ଗୀତ ଶିକ୍ଷା ଦିଆଯାଉ, ଆମେ ମଧ୍ୟ ବାପାଙ୍କ ଭଳିଆ ନାଁ ରୋଶନ କରିବୁ ବୋଲି?
ସେଇଦିନ ବାପା ଯେତେବେଳେ ଜାଣିଲେ,
ହଁ, ଆମର ଗୋଟେ ଇଚ୍ଛା ଥିଲା ବାପାଙ୍କ ଭଳିଆ ଆମେ ଟିକେ ଉଚ୍ଚ ସ୍ଥାନ ପାଇବୁ କେମିତି।
ତ ଏବେ ତ ଆମେ ଦେଖୁଛୁ ଅନେକ ଗୀତ ଆପଣମାନେ ମାନେ କମ୍ପୋଜିସନ କରିଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସଙ୍ଗୀତ ପରିବେଷଣ କରୁଛନ୍ତି, ଅନେକ ଆପଣଙ୍କର ଯେଉଁ କ୍ୟାସେଟ୍ କହିବା କିମ୍ବା ଆପଣଙ୍କର ସିଡି କହିବା, ସେସବୁ ଗୁଡ଼ାଏ ବାହାରି ସାରିଛି ଆପଣଙ୍କର।
ହଁ, ବାହାରିଛି, ମାନେ ଜଗନ୍ନାଥଙ୍କର କ୍ୟାସେଟ୍ ବାହାରିଛି। ଆଉ ଜଗନ୍ନାଥଙ୍କର ମଧ୍ୟ ଆମର ଓନ୍ କମ୍ପୋଜିସନ୍ ପ୍ଲସ୍ କଟକ ସାଇଡ଼ରୁ କେତେ ଜଣ ଲିରିସିଷ୍ଟ ପଠାନ୍ତି, ସେଇ ଗୀତ ମଧ୍ୟ ଗାଇଛୁ।
ଆଚ୍ଛା, ଆପଣଙ୍କର ଆଉ ଜଣେ ଭାଇ ମଧ୍ୟ ସେଇ ସଙ୍ଗୀତ ଲାଇନରେ
ସାନ ଭାଇ ଆମର ଶ୍ରୀନିବାସ ଅଛି, ସେ ଆମର ପ୍ରୋଗ୍ରାମରେ ତବଲା ବଜାଏ।
ତବଲା ବଜାଉଛନ୍ତି, ମାନେ ସିଏ ବି ସଙ୍ଗୀତ ଦୁନିଆରେ ନିଜକୁ ହଜେଇ ଦେଇଛନ୍ତି।
ହଁ ହଁ, ସେ ଗୀତ ଗାଇବ, ଅଲରାଉଣ୍ଡର ସେ, ଗୀତ ଗାଇବ ପ୍ଲସ୍ ତବଲା ବଜେଇବ ସେ।
ଆଚ୍ଛା ଆଚ୍ଛା, ନିଶ୍ଚିତ ରୂପେ ଆମେ ସୁଯୋଗ ପାଇଲେ ତାଙ୍କୁ ମଧ୍ୟ ଏଇ ମଞ୍ଚରେ ଆମେ ବସେଇବୁ।
ନିଶ୍ଚୟ।
ତ ଆଉ ଗୋଟେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବାପା ଯେଉଁ ଲାଇନରେ ଗଲେ, ଆପଣ ମଧ୍ୟ ସେଇ ଲାଇନରେ ଗଲେ, ତ ଆମେ କ'ଣ କହିପାରିବା, ଇଏ ଗୋଟେ ମାନେ ବାପାଙ୍କର ସିଧାସଳଖ ତାଙ୍କର ଯେଉଁ ଥିଲା ସେଟାକୁ ଆପଣମାନେ ପାଇଲେ, ହାସଲ କଲେ ନା ସାଧନା କରିବାକୁ ପଡ଼ିଲା?
ନା ନା ନାଇଁ, ଇଏ ଏଇଟା ଗୋଟେ ଭଗବାନଙ୍କର ବ୍ଲେସିଂସ୍, I think.
Okay,
ବ୍ଲେସିଂସ୍। କାହିଁକି ଆଉ ଗୋଟେ କଥା ମୁଁ କହୁଛି, ବାପା ସଙ୍ଗୀତ ଜଗତରେ ଯାହା ନାଁ କରିଛନ୍ତି ସମସ୍ତେ ଜାଣି, ସଙ୍ଗୀତ ସରସ୍ୱତୀ ନାରାୟଣ ଓଡ଼ିଶୀରେ କ୍ଲାସିକାଲ, ଟୋଟାଲି କ୍ଲାସିକାଲ। ଗୋଟେ ସ୍ୱର ଏପଟ ସେପଟ ହେଲେ ସେ ଛାଡ଼ିବେନି, ମାନେ ରାଗର ଏପଟ ସେପଟ କଲେ ମଧ୍ୟ ସେ ମାନିବେନି।
ମାନେ ବାଡ଼ାବାଡ଼ି କରନ୍ତି
ନାଇଁ, ଗୋଟେ ନାଇଁ, ହଁ, ଗୋଟେ ରାଗ, ସେଇ ରାଗରେ ମିକ୍ସିଂ କରନି।
ନାଇଁ, ଭୁଲ ଭଟକା ହେଲେ ଯୋଉ ଛାତ୍ରଛାତ୍ରୀ ବାଡ଼ାନ୍ତି,
ହଁ ହଁ, ଭଜନରେ ବେଳେବେଳେ ମୋତେ ମାରିଛନ୍ତି। ଭଜନ ଚାଲିଥିଲା ବେଳେ କାଳେ ଟିକେ ଏପଟ ସେପଟ ହେଇଯିବ, ଏମିତି କରିଦିଅନ୍ତି ସେ।
ମାରିଛନ୍ତି, ସେଇଟା ହିଁ ଆଶୀର୍ବାଦ, ସେଇଟା ହିଁ ପ୍ରସାଦ।
That is the blessings.
Yes.
ଆଉ ଗୋଟେ କଥା କହିବି, ବାପା ବାବାଙ୍କ ସତ୍ୟସାଇଙ୍କ ପାଖରେ ଭଜନ ଗାଇଥିଲେ ଫାଷ୍ଟ। ତାପରେ ଆମେ ଦୁଇ ଭାଇ 1974 ମସିହାରେ ବାବା ନିଜେ ଦି ଭାଇକି ଡାକିକି ବ୍ଲେସିଂ କରିଛନ୍ତି, ସିଲେକ୍ଟ କରିଛନ୍ତି, ସେଇ ଦିନଠାରୁ ଗାଉଛୁ ଆମେ।
ତ ଆପଣଙ୍କ ଯାହା ମୁଁ ପୂର୍ବରୁ ଥରେ କଥା ହେଇଥିଲି ଯେ ଆଲୌକିକ ଅନୁଭୂତି ମଧ୍ୟ ଆପଣ ପାଇଛନ୍ତି ବାବାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇକି, ସେଇଟା ଟିକେ ଆମେ ଟିକେ କହିବା କି ଆମର ଅଗଣିତ ପ୍ରିୟ ଦର୍ଶକ ଟିକେ ଜାଣିବେ ଯେ କେମିତି ଆପଣ ବହୁତ ଅସୁସ୍ଥ ହୋଇ ପଡ଼ିଥିଲେ, ତାପରେ ସମସ୍ତେ ଆଶା ଛାଡ଼ି ଦେଇଥିଲେ।
ନିଶ୍ଚୟ ନିଶ୍ଚୟ, ହଁ, ନିଶ୍ଚୟ।
ବାଙ୍ଗଲୋରରେ ଆମେ ସମର କୋର୍ସକୁ ଯାଇଥିଲୁ। ସେଟା ଅଲ୍ ଇଣ୍ଡିଆ ବେସିସ୍ ହୁଏ। ସେଟା ପ୍ରାୟ 1000 ପିଲା ଆସିଥାନ୍ତି। ଆମେ ଦୁଇ ଭାଇ ଯାଇଥିଲୁ। ହଠାତ୍ ଲକ୍ଷ୍ମଣର ଦେହ ଖରାପ ହେଇଗଲା।
ଜଷ୍ଟ 7 ଦିନ ପରେ।
7 ଦିନ ପରେ, ମାସେ ରହିଥିଲୁ ସେଠି, 7 ଦିନ ପରେ ତା ଦେହ ଖରାପ ହେଇଥିଲା।
ହୁଁ ହୁଁ
ମୁଁ ଟିକେ ଦୁଃଖ କଲି, କାନ୍ଦିଲି, କ'ଣ ଲକ୍ଷ୍ମଣ ହଠାତ୍ କ'ଣ ଜ୍ୱର ହେଲା? ହେଲେ ଆମେ ଫାଷ୍ଟ ଏଡ଼୍ ରୁମ୍କୁ ପଳେଇଲୁ। ସେ ଦୁଇ ତିନିଟା ପିଲ୍ସ ଦେଇଦେଲେ, ଟାବଲେଟ୍ସ ଦେଇଦେଲେ, ଖାଇଦେଲୁ। ହେଲେ ମଧ୍ୟ କମିଲାନି।
ସେମିତି କଣ୍ଟିନ୍ୟୁ କଲା,
ସେମିତି କଣ୍ଟିନ୍ୟୁ ଆଉ 3-4 ଦିନ କଲା।
ହୁଁ ହୁଁ
ଗୋଟେ ଦିନ ଲକ୍ଷ୍ମଣ
ମାନେ ମୁଁ ବେଡ୍ ରିଡନ୍ ହେଇଗଲି ସେ 103, 105,
ବେଡ୍ ରିଡନ୍ ହେଇଗଲା। ହେଲେ ଲକ୍ଷ୍ମଣ ହଠାତ୍ ବାନ୍ତି କଲା, ଆଖି ଯାକ ଓଲଟି ଦେଲା। ମୁଁ କାନ୍ଦିଲି, ଅଚେତ
ମାନେ ଅଚେତ ହେଇକି ପଡ଼ିଗଲା।
ହୁଁ ହୁଁ
ହେଇକି ପଡ଼ିଗଲା। ହେଲେ ସାଙ୍ଗେ ସାଙ୍ଗେ
ମାନେ ଲାଗିଲା ଯେମିତି ଲକ୍ଷ୍ମଣ କିଏ ବାଣ ଭେଦ ଦେଇଛି।
ରିଏଲି
ସେଦିନ ମୁଁ ଭାବିଲି ମୁଁ ଆଉ ଆଜି କ୍ଲାସକୁ ଯିବିନି, ବାବାଙ୍କୁ ପ୍ରେ କରିବି। ହେଲେ ବାବା କ'ଣ କ୍ଲାସ୍ ସରିଯିବା ପରେ ଲାଇନରେ ଆସନ୍ତି, ସମସ୍ତଙ୍କ କଥା ବୁଝନ୍ତି। ହେଲେ ମୁଁ ଦୟା କର ଭଗବାନ, କୃପା କର ଭଗବାନ, ହେ ସାଇନାଥ ଭଗବାନ, ହେ କୃପାନିଧି ଭଗବାନ ବୋଲି ଗୋଟେ କମ୍ପୋଜିସନ୍ କରିଥିଲୁ ରାଗ ଭୈରବୀରେ।
ଆମର କମ୍ପୋଜିସନ୍
ସେଟା ମୁଁ ପକେଟରେ ଲେଖିଲି, ପକେଟ ରଖିଲି, ବାବା ଆସିଲେ ଦେବି ବୋଲିକି। ମୁଁ ଠିଆ ହେଇଛି, ତା ମନରେ ଭାବିଲି, ଏ ହଜାର ହଜାର ଗେଦରିଂରେ ମୋତେ ବାବା ପଚାରିବେ?
କାହିଁକି ଆସିବେ ପାଖକୁ, କାହିଁକି ଆସିବେ?
ଏମିତି ଭାବୁଛି, ବାବା ମୋ ଆଗରେ ଠିଆ ହେଇଛନ୍ତି। ଆଉ ଏ ବୋଲି ପଚାରିଲେ, ରାମ ଲକ୍ଷ୍ମଣ ବୋଲି ପଚାରିଲେ। అవును ସ୍ୱାମୀ ବୋଲି ମୋ ସହିତ ତେଲୁଗୁରେ କଥା ହେଲେ। ଓଡ଼ିଶା? ମୁଁ କହିଲି ହଁ ସ୍ୱାମୀ ବୋଲି। ବ୍ରହ୍ମପୁରମ? ହଁ ସ୍ୱାମୀ ବୋଲି। ତାପରେ କହିଲେ ରାମ ଲକ୍ଷ୍ମଣ? అవును ସ୍ୱାମୀ ବୋଲି। ଏମିଟା ହିନ୍ଦୀ ବୋଲି ପଚାରିଲେ। କ'ଣ ହେଲା?
କ'ଣ ହେଇଛି?
କ'ଣ ହେଲା?
ସ୍ୱାମୀ, ଲକ୍ଷ୍ମଣର ଦେହ ଖରାପ ଅଛି, ଜ୍ୱର ହେଇଛି। ପରବାଲେଦ ପରବାଲେଦ ବୋଲି ମୋତେ ହାତ କଲେ, ବ୍ଲେସିଂ କଲେ।
ମାନେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନା ବୋଲି।
ମୁଁ ବି ଟିକେ ଟିକେ ତେଲୁଗୁ ଜାଣିଛି।
ମୁଁ ଅଛି ବୋଲି କହିଲେ।
ବ୍ୟସ୍ତ ହୁଅନା କିଛି ବୋଲି କହିଲେ। ପାଶେ ପାଦ ନମସ୍କାର କର ବୋଲେ। ପାଦ ନମସ୍କାର କଲି, ଉଠିଲି। ସେତେବେଳକୁ ଚିଠି କଥା ପାଶରେ ବାବା ପଳାଉଛନ୍ତି। ମୁଁ କହିଲି ସ୍ୱାମୀ ବୋଲି ଡାକିଲି। ଡାକିଲା କ୍ଷଣି ସେ ଚିଠିଟା ଆଣିକି ପଳେଇଲେ। କ'ଣ ହେଲା ବୋଲି ପଚାରିଲେ। ସ୍ୱାମୀ, ଚିଠିଟା ଦେଇଦେଲି, ସ୍ୱାମୀ ପଳେଇଲେ। ମୁଁ ବହୁତ ଖୁସି ହେଇଗଲି। ବାବା କିଛି ନ ଜାଣିକି ହଠାତ୍ ରାମ ଲକ୍ଷ୍ମଣ ପଚାରିଲେ, ଲକ୍ଷ୍ମଣର ଦେହ କଥା ପଚାରିଲେ, କ'ଣ ଏଇଟା? ଏଇଟା ଗୋଟେ ବିସ୍ମୟ କଥା ହେଲା। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ପାଖକୁ ଆସିଲେ, ଏଇଟା କିଛି ବ୍ୟସ୍ତ ହନା, ବାବା ତୋ ବିଷୟ ପଚାରିଲେ କି ବାବା ବ୍ଲେସିଂ ମଧ୍ୟ ମୋତେ କଲେ ବୋଲି କହିଲେ। ଆଜ୍ଞା ଦେଖନ୍ତୁ, ମୁଁ ବାଥରୁମ୍ ଯାଇକି ଆସୁଛି, ଲକ୍ଷ୍ମଣ ଫେଣ୍ଟ ହେଇଗଲା।
ଆଉ ଥରେ ଫେଣ୍ଟ ହେଇଗଲେ।
ଜ୍ୱର ଏମିତି ଯେ 105 ତାତୁଛି, ନିଆଁ ଭଳିଆ ତାତୁଛି।
ଏତିକିବେଳେ ଦିଟା ଆସିଲେ ଡକ୍ଟର।
ଦିଟା ଡକ୍ଟର ଆସିଲେ। "Who is Ram Lakshman?" ବୋଲି ପଚାରିଲେ। ମୁଁ କହିଲି, "We both are Ram Lakshman, sir. What happened?" "Lakshman is suffering from fever." "No problem, no problem." ଲକ୍ଷ୍ମଣଙ୍କୁ ନେଇଗଲେ, ଫାର୍ଷ୍ଟ ଏଡ୍ ରୁମ୍କୁ ନେଇଗଲେ। ସେଠି ରହିଲେ 7 ଦିନ। 7 ଦିନରେ ମଧ୍ୟ କମିଲାନି ଦେହ।
ସେଠି ସାଲାଇନ୍ ମଧ୍ୟ ଦେଲେ। ଆମେ ସାଲାଇନ୍ ସେ ପର୍ଯ୍ୟନ୍ତ ଦେଖିନୁ କେବେ।
ହେଲେ ମୁଁ ଡେଇଲି କ୍ଲାସ୍କୁ ଯାଏ, ବାବା ମୋତେ ପଚାରନ୍ତି, "How is your brother?" ବୋଲି ମୋତେ ପଚାରନ୍ତି। ମୁଁ କହିଲି, ନାଇଁ ସ୍ୱାମୀ, ସେ 105 100 ଜ୍ୱର ହେଉଛି। ଏମିତି ହେଲେ ମୋତେ ହେଇଗଲା। ମୋତେ ଗୋଟେ ଦିନ ଟର୍ନ ପଡ଼ିଲା ଭଜନ ଗାଇବା ପାଇଁ। ସେଦିନ ମୁଁ ଠିକ୍ କଲି, କ'ଣ 8 ଦିନ 10 ଦିନ ହେଇଗଲାନି, ଲକ୍ଷ୍ମଣର ଦେହ ଭଲ ହେଲାନି, ମୁଁ ଆଜି ଦୟାକର ଭଗବାନ ଗାଇବି ବୋଲି।
ଗୀତଟା ଗାଇଲା ସେ।
ଦୟାକର ଭଗବାନ ଗାଇଲି ଆଜ୍ଞା। ଦୟାକର ଭଗବାନ ଗାଇଲି, ବାବାଙ୍କ ପାଦ ନମସ୍କାର କଲି। ବାବା କହିଲେ, ମୁଁ ସ୍ୱାମୀ ଦେହ ମୁଁ ଆସୁଛି ବୋଲି କହିଲେ। నేను వస్తున్నాను ବୋଲି କହିଲେ। "I am coming." ଏତେ ତିନିଟା ଭାଷାରେ ମୋତେ କହିଲେ ଆଜ୍ଞା। ନେକ୍ସଟ ଡେ ପଳେଇ ଆସିଲେ।
ଆସିଲେ।
ଲକ୍ଷ୍ମଣ ପାଖକୁ ଗଲେ, ତା ତ ଦେଖିଲେ, ସେ ଚାର୍ଟ ଦେଖିଲେ, ମେଡ଼ିକାଲ ରିପୋର୍ଟଟା। ଡାକ୍ତରମାନଙ୍କୁ ଗାଳି ଗଲେ, మీరందరూ డాక్టర్లా ఏమిటా ପଚାରିଲେ। ତମମାନେ ସବୁ ଡାକ୍ତର ନା ଆଉ କ'ଣ? ସେମାନେ ଛାନିଆ, ଲକ୍ଷ୍ମଣକୁ ଟାଇଫଏଡ଼୍ ହେଇଛି, ତମେ ମ୍ୟାଲେରିଆ ଟ୍ରିଟମେଣ୍ଟ କରୁଛ? ସାଙ୍ଗେ ସାଙ୍ଗେ ବାବା ଦୁଇଟା କ୍ୟାପସୁଲ୍ କ୍ରିଏଟ୍ କଲେ। କ୍ରିଏଟ୍ କରିକି ଲକ୍ଷ୍ମଣକୁ ଦେଲେ। ଲକ୍ଷ୍ମଣକୁ ସାଇରାମ ବୋଲେ, ଲକ୍ଷ୍ମଣ ଖାଇଲା। ତାପରେ ବିଭୂତି କ୍ରିଏଟ୍ କଲେ, ଦେଲେ ଆଜ୍ଞା। ତା ପରଦିନଠୁ ଲକ୍ଷ୍ମଣର ଦେହ ସବୁ ଭଲ ହେଇଗଲା।
ଚମତ୍କାରିତା ଗୋଟେ।
ଚମତ୍କାର, that is one kind of
ସେଇ ଯୋଉ ଭଜନ ଆପଣ ପରିବେଷଣ କରିଥିଲେ ସେଇଦିନ ବାବାଙ୍କ ସମ୍ମୁଖରେ, ସେ ଭଜନଟା ଟିକେ ଗାଆନ୍ତୁ।
ଭଗବାନ ଭଗବାନ ଭଗବାନ, ଦୟା କରୋ ଭଗବାନ, କୃପା କରୋ ଭଗବାନ, ଦୟା କରୋ ଭଗବାନ, କୃପା କରୋ ଭଗବାନ, ଦୟା କରୋ ଭଗବାନ, କୃପା କରୋ ଭଗବାନ। ଭଗବାନ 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 ଭଗବାନ, ହେ ସାଇନାଥ ଭଗବାନ, ହେ କୃପାନିଧି ଭଗବାନ, ହେ ସାଇନାଥ ଭଗବାନ, ହେ କୃପାନିଧି ଭଗବାନ।
ଦୟା କରୋ ଭଗବାନ, କୃପା କରୋ ଭଗବାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସେତେବେଳେ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ, ଗୋଟେ ଗାମ୍ଭୀର୍ଯ୍ୟ ପରିବେଶ ଗୋଟେ ସୃଷ୍ଟି ହେଇଥିବ ସେତେବେଳେ, ଯେତେବେଳେ ଆପଣ ଏଇ ସଙ୍ଗୀତ ଯେତେବେଳେ ପରିବେଷଣ
ମାନେ ହଜାର ପିଲା ବସିଥାନ୍ତି, ବାବା ସିଂହାସନ ଉପରେ ବସିଥାନ୍ତି, ଷ୍ଟେଜ ଉପରେ ମୁଁ ଗାଇଥିଲି। ଲକ୍ଷ୍ମଣ ନଥାଏ, ଲକ୍ଷ୍ମଣ ବେଡରେ ଥାଏ। ମୋର ସବୁ ଦୃଷ୍ଟି ଲକ୍ଷ୍ମଣ ଉପରେ, ବାବାଙ୍କ ଉପରେ। ବାବା କେମିତି କି ଦେହ ଭଲ କରିଦିଅନ୍ତୁ, ସେ ଲକ୍ଷ୍ୟ ଥିଲା।
ବାବାଙ୍କର ଆଶିଷ କେମିତି କେବେ ମିଳିବ, ଲକ୍ଷ୍ମଣ ପୁଣି ଥରେ କେମିତି ଭଲ ହେଇଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି। ମାନେ ସେଇ ଆପଣଙ୍କର ସେଇ ଗୀତ ଶୁଣିଲା ବେଳେ, ସେଇ ଅନୁଭୂତି ଶୁଣିଲା ପରେ ମାନେ ଦେହ ପୁରା ଶିହରି ଉଠୁଛି। ବହୁତ ବଢ଼ିଆ। ତ ଆଉ ଗୋଟେ ଜିନିଷ, ଆମେ ବ୍ୟକ୍ତିଗତ ଜିନିଷ ଗୋଟେ ଜାଣିବା ପାଇଁ ଚାହିଁବୁ ଯେ ଯେବେଠାରୁ ମୁଁ ଆପଣଙ୍କୁ ଦେଖିଛି, ସବୁବେଳେ ଯେତେବେଳେ ଆପଣ ଘରୁ ବାହାରନ୍ତି ଉଭୟ ରାମ ଲକ୍ଷ୍ମଣ, ଆପଣ ପରିଚୟ ମାନେ କହିଲା ମାନେ ରାମ ଲକ୍ଷ୍ମଣ, ଆପଣ କେବେ ବି କହିନାହାନ୍ତି ଯେ ମୋ ନାଁ ରାମ, ତା ନାଁ ଲକ୍ଷ୍ମଣ। ଆପଣ ନାଁ ପଚାରିଲେ ରାମ ଲକ୍ଷ୍ମଣ। ଆପଣ ସେଇ ଗୋଟିଏ ଗେଟଅପ୍ରେ ଆପଣମାନେ ବାହାରନ୍ତି। ତ ଆଜି ପର୍ଯ୍ୟନ୍ତ ମୁଁ ବି କନଫ୍ୟୁଜ ହେଉଛି। ଅଲଗା ଅଲଗା ଯଦି ଦେଖେ, ଯଦି ଗୋଟିଏ ସ୍ଥାନରେ ଦେଖିଲେ ହୁଏତ ମୁଁ ଜାଣୁଛି, କିନ୍ତୁ ଅଲଗା ଅଲଗା ଦେଖିଲେ ମୁଁ କନଫ୍ୟୁଜ, ପ୍ରକୃତରେ ରାମ କିଏ, ଲକ୍ଷ୍ମଣ କିଏ। ଘରେ ସେମିତି ଘରଣୀମାନଙ୍କୁ ନେଇ କିଛି କନଫ୍ୟୁଜ ହେଇଛି କି?
ନୂଆ ନୂଆରେ କଣ
ନୂଆ ନୂଆରେ ଟିକେ ଟିକେ ହେଇଛି।
ନୂଆ ନୂଆରେ ଟିକେ କୁହନ୍ତୁ, କେମିତି ହେଇଥିଲା?
କିଛି ହେଇନଥିଲା,
ଗୋଟେ ଥର
ହଁ ହଁ
ବଟ୍ ରାମ ଦେଖିବେ ଆପଣ।
ଲକ୍ଷ୍ମଣ ଗାଡ଼ି ବାହାର କରୁଛି। ମୁଁ ବାରଣ୍ଡା ଠିଆ ହେଇଛି, ଲକ୍ଷ୍ମଣ ସ୍ତ୍ରୀ ପଳେଇ ଆସିଲା, ହଇ ଆସ ହେ, ଆସ ହେ ବୋଲି ମୋତେ ଡାକୁଛନ୍ତି। ସେତେବେଳେ ମୁଁ କହିଲି, ନାଇଁ ନାଇଁ, ମୁଁ ରାମ ବୋଲିକି ପଳେଇ ସାଇଡ଼କୁ ପଳେଇଲି। ମାନେ କନଫ୍ୟୁଜ ହେଇଛି।
ତାପରେ ମଧ୍ୟ ଟିଲ୍ now
ଟିକେ ଦିଅନ୍ତୁ, ତାକୁ ଟିକେ ଦିଅନ୍ତୁ କହିବେ।
ସେମାନେ ଜାଣିବେ, ଟିଲ୍ now ମୋର ଫ୍ରେଣ୍ଡ ସର୍କଲ ମଧ୍ୟ ସମସ୍ତେ ଜାଣିବେ। ମୁଁ ଟିକେ ସ୍ମାଇଲ ଦେଇକି କଥା, ଚୁଲବୁଲେଇ କଥାବାର୍ତ୍ତା। ଭାଇଙ୍କର ଟିକେ ଗ୍ରେଭ କଥା।
ମାନେ ସେଇଟା ଆପଣଙ୍କର
ଏଥିରେ ମାର୍କ କରିଦେବେ। ହଁ, that is the code.
Coding ସେଇଟା ନାଇଁ କି? ମାନେ ଜଣେ smiling ଦବ ଆଉ ଜଣେ ଟିକେ ଗ୍ରେଭ ରହିବ।
Till now it is running, ସ୍ମାଇଲ ରହେ, ବଟ୍ ତାର କଥାବାର୍ତ୍ତା ଟିକେ ଧୀର ସ୍ଥିର, ମୋର ଟିକେ ହାଇ ହାଇ ଟିକେ କଥାବାର୍ତ୍ତା।
ଆଚ୍ଛା, ଘରେ ତ ଏଇଟା ହେଲା ଘରଣୀଙ୍କର ଅନୁଭୂତି କହିଲେ। ଶ୍ୱଶୁର ଘରକୁ ଯାଇକି କେବେ ସେମିତି?
ନା, ସେମିତି କିଛି ହେଇନି। ପିଲାବେଳେ ହେଇଛି। ପିଲାବେଳେ ଚତୁର୍ଥ କ୍ଲାସ ପଢ଼ିଲା ବେଳେ ମୁଁ ଗୋଟେ ପିଲାକୁ ମାନେ କ୍ଲାସରେ ମାରିଦେଲି, ମାନେ ଦୁର୍ଧାଡ଼ ଗଣ୍ଡଗୋଳ ହେଇକି ତାକୁ ଏମିତି ଚାପଡ଼ା ମାରିଲି ଯେ ସେ ପଳେଇଲା କାନ୍ଦି କାନ୍ଦି। ସେ ଯାଉଛି, ମୁଁ ଘରକୁ ଆସିଲି। ଘରକୁ ଆସି ଘରେ କ'ଣ କାହିଁରେ, ବାପା ପଚାରିଲେ, କାଇଁ ରାମ କାଇଁ? ନାଇଁ ନାଇଁ, ସେ ଆସୁଛି ବୋଲି କହିଦେଲି। ମୁଁ ଘରେ ବସିଛି। ହେଲେ ସେ ପିଲା ଯାଇକି ସାର୍ଙ୍କୁ କହିଲା, ସାର୍ ମୋତେ ଦିଦି ଇଏ ରାମ ମୋତେ ମାରିଲେ ବୋଲି। ସେତେବେଳୁ ରାମକୁ ନେଇକି ବାନ୍ଧିଦେଲେ। ମାନେ ସେତେବେଳର କଥା। ପିଲା 4ଟା ବେଳେ ଚତୁର୍ଥ କ୍ଲାସରେ। ହେଲେ ସେ ରୁମ୍ରେ ବନ୍ଦ କରିଦେଲେ। ହେଲେ ଟିଚର ଅଛନ୍ତି, ହେଲେ ବାପା ଆସିବେ ସଙ୍ଗୀତ କ୍ଲାସ୍ କରିବାକୁ। ବାପା ଖୋଲିଲା ବେଳକୁ, କ'ଣ ତୁ ଏଠି ଅଛୁ? ନାଇଁ, ସେ ରାମ କାନ୍ଦିଲା। ତାଥରେ ସେ ଗଣିତ ଦିଦି ଆସିଲେ, ନାଇଁ ଆଜ୍ଞା, ଏ ଆପଣଙ୍କର ପିଲା କି? ନାଇଁ ନାଇଁ, ସେ କ'ଣ, ନାଇଁ ନାଇଁ, ଇଏ ମାରିନି ଇଏ। ସେତେବେଳେ କହିଲା, ମୁଁ ବା ମୁଁ କିଛି ଜାଣିନି, ଭାଇ ମାରିଥିବ ବୋଲି। ସେତେବେଳେ ମାନେ ପିଲାବେଳର କଥା ଏଇଟା। ଏମିତି ଗୋଟେ ଘଟଣା ହେଇଛି।
ବହୁତ ସୁଇଟ୍। ନାଇଁ ନାଇଁ, ମୁଁ ସେତେବେଳେ ଯୋଉ ପ୍ରଶ୍ନ ମୋର ଥିଲା ଶ୍ୱଶୁର ଘର କଥା ହେଲା, ଯେମିତି ଘରଣୀ ମାନେ ଟିକେ କନଫ୍ୟୁଜ ହେଲେ, ଶ୍ୱଶୁର ଘରେ ଶାଳୀ କି ଶାଶୁ ଶ୍ୱଶୁର କିଛି କନଫ୍ୟୁଜ ହେଇନାହାନ୍ତି?
ନା, ସେମିତି କିଛି ନାହିଁ।
ହେଇନାହାନ୍ତି। ସେମାନେ ମାନେ ବହୁତ ଆଲର୍ଟ ଥିଲେ, ମାନେ ରାମ କିଏ ଲକ୍ଷ୍ମଣ କିଏ ଜାଣୁଥିଲେ ନା? ଲକ୍ଷ୍ମଣଙ୍କର ଶ୍ୱଶୁର ଘରୁ ରାମ ଯାଇନାହାନ୍ତି କେବେ?
ନା, ସେମିତି କିଛି ନାହିଁ। ସେମିତି ଘଟଣା ଆଉ ଗୋଟେ ଥର ଅଫିସରେ ସେମିତି ହେଇଛି। ମୁଁ ଅଫିସରେ ମୁଁ ଗୋଟେ ଡ୍ୟୁଟି କରୁଥାଏ, ଫିଜ୍ ଇନ୍ସପେକ୍ଟର ଥାଏ ଗେଟ୍ରେ। ମୁଁ କ'ଣ ନିଦରେ ଶୋଇପଡ଼ିଛି, ଆମର officer all of sudden surprise check କଲେ, ଆରେ କ'ଣ ବେହେରା ଶୋଇପଡ଼ିଛନ୍ତି? ନାଇଁ ସାର୍, ଟିକେ ଆଖି ପଡ଼ିଗଲା। ଆଖି ପଡ଼ିଗଲା ବୋଲି କହିଦେଲେ, ସେ ପଳେଇଲେ। ତାର ଦିନ ଭାଇ ଅଫିସକୁ ଆସୁଛି, ଏକ ଜଣ ଦେଖିଦେଲେ। ଦେଖିଲା ପରେ, ହଇ ବାବୁ ଆସନ୍ତି, କ'ଣ ରାତିରେ ଏମିତି ସେମିତି ଶୋଇପଡ଼ିଲେ, ଏମିତି ହେଲେ ହବ କି? ଏମିତି ତାକୁ ମାନେ ଇଚ୍ଛା କହିଲେ। ସେତେବେଳେ ଆମର SDO ସବୁ ଥା, ନାଇଁ ସାର୍, ସାର୍ ସେ ଲକ୍ଷ୍ମଣ ବାବୁ ନାଇଁ, ସେ ଲକ୍ଷ୍ମଣ ବେହେରା।
ଆଚ୍ଛା, ଲକ୍ଷ୍ମଣ କାମ କଲେ ରାମ ଫଳ ଭୋଗୁଥିଲେ, ରାମ କାମ କଲେ ଲକ୍ଷ୍ମଣ ଫଳ ଭୋଗୁଥିଲେ।
ବହୁତ ଟ୍ୱିନ୍ସ କି? ହଁ ଆଜ୍ଞା, ବହୁତ ଟ୍ୱିନ୍ସ।
ଓକେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆପଣ ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି। ଆଚ୍ଛା, ଆପଣମାନେ ଯେମିତିକି ବାପାଙ୍କ ଠାରୁ ଶିକ୍ଷା ପାଇଲେ, ସେମିତି ଆପଣମାନେ କାହାକୁ ସେମିତି ତୟାର କରିଛନ୍ତି କି?
ହଁ, ମାନେ ପିଲାମାନେ ଆଜିକାଲି ପିଲାମାନେ ସମସ୍ତେ ସବୁ ବ୍ରେକ୍ ଡ୍ୟାନ୍ସ, ବହୁତ ନାଚ ଫାଚରେ ବହୁତ କରନ୍ତି। ଇଭିନ୍ ଦ ବ୍ରହ୍ମପୁରରେ ସେ ମାହୋଲ ଅଛି, ବଟ୍ କେତେଟା ପିଲା ଆସିକି ଶିଖୁଛନ୍ତି, ଶିଖୁଥିଲେ ଆଗେ। ଏବେ ମୁଁ କ'ଣ କରୁଛି, ଏଇନେ ଆମର ସତ୍ୟ ଅର୍ଗାନାଇଜେସନ ଯେତେ ପିଲା ଅଛନ୍ତି, 10-15ଟା ପିଲାକୁ ଡାକୁଛି ଘରକୁ, ଗୀତ ଶିଖାଉଛି।
ମାଗଣାରେ ଶିକ୍ଷା ଦଉଛନ୍ତି?
ହଁ, ମାଗଣା। ମୁଁ ପଇସା ଫ୍ରି ସେଇ ସବୁ ନାହିଁ, ପଇସା କମର୍ସିଆଲି ନାହିଁ।
ଆପଣଙ୍କର କମ୍ପୋଜିସନରେ ଯୋଉ ଗୀତ ଗୁଡାକ ଆପଣ ପ୍ରସ୍ତୁତ କରୁଛନ୍ତି, ସେଗୁଡାକ ବି ଗାଉଥିବେ ଅନେକ କଣ୍ଠଶିଳ୍ପୀ ଆମର ବ୍ରହ୍ମପୁର
ଆଜ୍ଞା।
ଆମ ପିଲାମାନେ ଗାଉଛନ୍ତି।
ଆମ ଡାଇରେକ୍ସନରେ ଅଶ୍ୱିନୀ ଗାଇଛନ୍ତି।
ସୁଜାତା, ଅର୍ପିତା
ଅର୍ପିତା ଚୌଧୁରୀ, ସୁଜାତା ମହାପାତ୍ର, ଆଉ ଭୁବନେଶ୍ୱରର ମମତା, ଆଉ ଅବନ୍ତିକା।
ଓକେ, ତ ଆପଣ ଗୋଟେ ପଟେ ଟ୍ୱିନ୍ସ, ଗୋଟେ ପଟେ ମାନେ ପୁରା ଏକା ଦେଖାଯାଉଛନ୍ତି, ଗୀତ ବି ଅତି ସୁନ୍ଦର ଭାବେ ଗୀତ ବି ପରିବେଷଣ କରିପାରୁଛନ୍ତି। ତ କେବେ କିଛି ଅଫର ମିଳିଛି କି ଆପଣଙ୍କର ଚଳଚ୍ଚିତ୍ର ପାଇଁ ହଉ କିମ୍ବା ନାଟକ ପାଇଁ ହଉ, ସେମିତି କିଛି?
ଗୋଟେ ଥର ଆମେ ଚେନ୍ନାଇରେ ଥିଲୁ, ବାସୁଦେବ ରଥ ଫୋନ୍ କରିଥିଲେ ଆମ ଦିବା ପାଇଁ ଗୋଟେ ପିକ୍ଚର ପାଇଁ। ସେତେବେଳେ ଆମେ ଚେନ୍ନାଇରେ ବହୁତ ବିଜି ଥିଲୁ, ଆଉ ଆସିପାରିଲୁ ନା।
ସତ୍ୟସାଇ
ସତ୍ୟସାଇ ଅର୍ଗାନାଇଜେସନର ସିଡି ଯାକ।
କ୍ୟାସେଟ୍, ସିଡି ସବୁ ଚାଲିଥିଲା। ସେଇ ହିସାବରେ ଆମେ ବାବାଙ୍କ ପାଇଁ ପୁରା ଟୋଟାଲି
ସରେଣ୍ଡର ହେଇଗଲୁ।
ଆଚ୍ଛା, ମାନେ ତାଙ୍କୁ ଚରଣ ତଳେ ଆପଣ ମାନେ ସମର୍ପି ଦେଇଥିଲେ ନିଜକୁ।
ଆଉ ସିନେମାରେ ଆଉ କ'ଣ ଗାଇବା ବୋଲିକି ଆମର ଗୋଟେ ଉଦ୍ଦେଶ୍ୟ ଗୋଟେ ରହିଗଲା।
ଆମର ବାପା କହନ୍ତି, ବାବାଙ୍କ ପାଖରେ ଗାଇଲ, ବାବା ବ୍ଲେସିଂ କଲେ, that's sufficient. ଆଉ ସିନେମା ଫିନେମା କ'ଣ, ଏସବୁ କିଛି ଦରକାର ନାହିଁ ତାର।
ସୁଯୋଗ ପାଇଥିଲେ କିନ୍ତୁ ସେ
ସୁଯୋଗ ପାଇଥିଲୁ ଆମେ।
ସେତେବେଳେ ଯାଇଥିଲୁ। ତାପରେ ହାଇଦ୍ରାବାଦରେ ମଧ୍ୟ ସେମାନେ ଡାକିଥିଲେ ମଧ୍ୟ କେତେଥର।
ଇଚ୍ଛା ହେଲାନି?
ବାପାଙ୍କର ଇଚ୍ଛା ନାହିଁ।
ଓ, ବାପାଙ୍କର ଇଚ୍ଛା ନାହିଁ। ହୁଏତ ଆପଣଙ୍କର ଇଚ୍ଛା ଥାଇପାରେ, ନଥାଇପାରେ, କିନ୍ତୁ ବାପା
ନା, ବାପା ଯୋଉ ପ୍ରକାର କହିଲେ, ବାପାଙ୍କର ଅନୁସରଣ କରି ବର୍ତ୍ତମାନ ସୁଦ୍ଧା ଆମେ ଚାଲିଛୁ ନା, ଆଉ ବାପାଙ୍କ କଥା ନିଶ୍ଚୟ ଶୁଣିବା।
Till now in devotional lines only. ଏ ଜଗନ୍ନାଥ ଭଜନ, ସତ୍ୟସାଇ ଭଜନ ଛାଡ଼ିଲେ ଆଉ କିଛି।
ଆଧ୍ୟାତ୍ମିକ ଗୀତ ଗୁଡ଼ିକ ହିଁ ଆପଣ ମାନେ ପସନ୍ଦ କରନ୍ତି। ଅନ୍ୟାନ୍ୟ କିଛି ଆଧୁନିକ ଗୀତ କେବେ ଗାଇବାକୁ ପସନ୍ଦ କରନ୍ତି?
ଅନ୍ୟାନ୍ୟ ମାନେ ଆଧୁନିକ ଅଳ୍ପ କେତେଟା
କାଁ ଭାଁ ଯଦି ସେମିତି କିଛି ବାଧ୍ୟବାଧକତାରେ କିଏ ଗୋଟେ କହିଲା, ଟିକେ ଗାଇଦେବେ।
ଆଉ କେତେଟା ଫିଲ୍ଡରେ ଏମିତି ମୋହମ୍ମଦ ରଫି ଗୀତ ଗାଆନ୍ତୁ ବୋଲେ ଏମିତି ସିଲେକ୍ଟେଡ ଗୋଟେ ଦିଟା ଏମିତି ଗାଇବେ, ବାସ୍।
ଆଚ୍ଛା, ଆପଣ ଗାଆନ୍ତି ନା ଆପଣ?
ମୁଁ ଦି ଜଣ ଯାକ ମିଶି ଗାଇବୁ।
ଆଚ୍ଛା, ଟିକେ ମିଶିକି ଗୋଟେ ଶେଷ ଟିକେ ଗାଇ ଦିଅନ୍ତୁ ମିଶିକି ଗୋଟେ, ରଫିଙ୍କର ଯେମିତି କହୁଛନ୍ତି ନା?
ସେ ମନ ନାହିଁ ଏବେ।
ମନ ନାହିଁ ଏବେ ବର୍ତ୍ତମାନ ଆଜ୍ଞା।
ନାଇଁ, ପଡ଼ିବନି।
ଆଚ୍ଛା, ଆମ କାର୍ଯ୍ୟକ୍ରମ ଆମେ ସାରିବା, କାର୍ଯ୍ୟକ୍ରମ ସାରିବା, କାରଣ ସମୟ ହେଇଗଲାଣି। ତ ମିଶିକି ମୁଁ ଚାହିଁବି ଯେ ପୁଣି ଥରେ ରାମ ଲକ୍ଷ୍ମଣ ଆମର କାର୍ଯ୍ୟକ୍ରମକୁ ସାରନ୍ତୁ ଗୀତ ଗୋଟେ ଗାଇକି, ଯୋଡ଼ି ଗୀତ ଗୋଟେ ହଉ।
ହଉ।
କୋଉଟା? ସୋରିଷ ଫୁଲଟି ହଳଦିଆ ସେ ଯେ, ଟଗର ଫୁଲଟି ଧଳା, କିଏ କହିଲା ସେ ପଦ୍ମ ଫୁଲ ନାଲି, ରଙ୍ଗଟି ତାହାର କଳା, ସେ ତ ପଦ୍ମ ଫୁଲିଆ, ସେ ତ ଜଗା କାଳିଆ, ସେ ତ ପଦ୍ମ ଫୁଲିଆ, ଜଗା କାଳିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଅତି ସୁନ୍ଦର ଭାବେ ଆପଣମାନେ ଆପଣଙ୍କର ଅନୁଭୂତିକୁ ମଧ୍ୟ ବଖାଣିଲେ, ଏହା ସହିତ ଅତି ସୁନ୍ଦର ଭାବେ ମଧ୍ୟ ସଙ୍ଗୀତ ପରିବେଷଣ କଲେ। ଆମର ଅଗଣିତ ପ୍ରିୟ ଦର୍ଶକ ନିଶ୍ଚିତ ରୂପେ ମନ ଭରି ଉପଭୋଗ କରିଥିବେ। ଏହା ସହିତ ମୁଖ୍ୟ ଷ୍ଟୁଡ଼ିଓରେ ବସିଛନ୍ତି ପ୍ରବୀଣ, ସିଏ ମଧ୍ୟ ଉପଭୋଗ କରିଥିବେ। ତ ସମୟ ହେଇଗଲା, ମୁଖ୍ୟ ଷ୍ଟୁଡ଼ିଓ ଫେରିଯିବା। ନମସ୍କାର।
ନମସ୍କାର, ସାଇରାମ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଏହି ସୁନ୍ଦର ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଅତିଥିଙ୍କ ସହିତ ଯୋଡ଼ି ହୋଇଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।